ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଆଜି ଦିନର ସଂକୁଳସ୍ତରୀୟ ବିଜ୍ଞାନ ମେଳାକୁ ମୋର ସ୍ୱାଗତ ରହିବ ଏବଂ ଅନେକ ଅନେକ ଅଭିନନ୍ଦନ। ଆଜିର ଏଇ ଦିବସରେ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ପ୍ରଧାନାଚାର୍ଯ୍ୟଙ୍କ ନିକଟରେ ବିଶେଷ ଭାବରେ ମୋର କୃତଜ୍ଞତା ଜ୍ଞାପନ କରିବି। ଆଜିର ଦିନରେ ସଂକୁଳସ୍ତରୀୟ ବିଜ୍ଞାନ ମେଳା, ଜ୍ଞାନ ବିଜ୍ଞାନ ମେଳା ଏବଂ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ ଆୟୋଜନ କରାଯାଇଛି, ଯାହାକି ଛୋଟ ପିଲାଙ୍କର ବୁଦ୍ଧି ବିକାଶରେ ଅତ୍ୟନ୍ତ ଆବଶ୍ୟକ ପଡ଼େ। ଶିଶୁ ମନ୍ଦିର, ମୁଁ ବି ଛୋଟ ପିଲାଙ୍କ ଉଦ୍ଦେଶ୍ୟରେ କହିବି, ମୁଁ ବି ଆପଣମାନ ତମମାନଙ୍କ ଭଳିଆ ଏମିତି ତଳେ ବସିକି ଏମିତି ପାଠ ପଢ଼ୁଥିଲି, ଏମିତି ପ୍ରାର୍ଥନା ସଭାରେ ସାମିଲ ହୋଇଥିଲି। ଆଜି ମୋତେ ଏତେ ବର୍ଷ ପରେ ଗୋଟେ ବିଦ୍ୟାଳୟରେ ଆସିକି ପ୍ରାର୍ଥନା ସଭାରେ ସାମିଲ ହେବାର ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ନିଜକୁ ଧନ୍ୟ ମନେ କରୁଛି। ପିଲାମାନେ ଏବେ ବୁଝିପାରିବେନି ସେମାନେ କ'ଣ, କେଉଁ ଭଳିଆ ନିୟମ କାନୁନ ଏବଂ ଏଇ ନିଷ୍ଠା, ଏଇ ଗୋଟେ ମାନେ ଗୋଟେ ସମୟାନୁବର୍ତ୍ତୀ ଭାବରେ ଆସିକି ପ୍ରତିଦିନ ପ୍ରାର୍ଥନା ସଭାରେ ଆଟେଣ୍ଡାନ୍ସ ଦେବା ଏବଂ ତାପରେ ସ୍କୁଲରେ ଗୋଟେ ଶୃଙ୍ଖଳା ଭିତରେ ରହିକି ଜୀବନଯାପନ କରିବା, ଏସବୁ କେବଳ ଆମର ଶିଶୁ ମନ୍ଦିରର ହିଁ ବୈଶିଷ୍ଟ୍ୟ। ପିଲାମାନେ ତାଙ୍କର ଜୀବନର ଆଗାମୀ ଅଧ୍ୟାୟ ଗୁଡ଼ିକରେ ନିଶ୍ଚୟ ଅନୁଭବ କରିବେ କି ସେମାନେ କେମିତି ଗଢ଼ି ହୋଇଥିଲେ। ଯେପରି ଛାଞ୍ଚ, କଞ୍ଚା ମାଟିକୁ ଆମେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ ଏଭଳି ଗଢ଼ିଥାନ୍ତି, ସେଟା ତାଙ୍କର ଭବିଷ୍ୟତ ଜୀବନରେ ସେମାନେ ଅନୁଭବ କରନ୍ତି କି ହଁ, ଏହି ନୀତି ନିୟମ, ଏହିସବୁ ଶୃଙ୍ଖଳାଗତ ନୀତି ଭିତରେ ମୁଁ ଯେଉଁ ପିଲାଦିନ ବିତେଇଛି, ଏଇଟା ମୋର ଜୀବନର ଆଗାମୀ ଅଧ୍ୟାୟରେ ମୋତେ କେମିତି ସାହାଯ୍ୟ କରୁଛି। ଆଉ ଏବେ ନିଶ୍ଚୟ ଏଇ ସମୟରେ ଯେଉଁ ପିଲାମାନଙ୍କର ମନରେ ଥିବ କି ହଁ, ଏଇଟା କାହିଁକି ଆସୁଛନ୍ତି, କାହିଁକି ଏତେ ସମୟ ଆମେ ପ୍ରାର୍ଥନା ସଭାରେ ବସିବୁ କାହିଁକି, ଏସବୁ ପିଲାମାନେ ମୁଁ କହିବି କି ତମମାନଙ୍କୁ ଭବିଷ୍ୟତରେ ନିଶ୍ଚୟ ସାହାଯ୍ୟ କରିବ। ଏଇ ପ୍ରାର୍ଥନା ସଭାକୁ ତମମାନେ ବି ମିସ୍ କରିବ ମୋ ଭଳିଆ, ମୁଁ ଯେମିତି ଆଜି ମିସ୍ କରୁଛି ସେଇଭଳିଆ ମିସ୍ କରିବ। ଆଉ ଶିଶୁ ମନ୍ଦିରର ଆମର ବୈଶିଷ୍ଟ୍ୟ ହେଉଛି ଆମର ପ୍ରତିଟି ବନ୍ଦନା, ପ୍ରତିଟି ଶିଶୁ ଗୀତ, ସେସବୁ ଜୀବନ ଯାକ ପାଇଁ ମନେ ରହିଯାଏ। ତେଣୁ ଏବେ ଯେଉଁ ଫେଜ୍ରେ ତୁମେମାନେ ଅଛ, ଏଇ ପିଲାଦିନ, ଏଇ ଶିଖିବା, ଏଇ ସବୁ ଜିନିଷ, ଶୈକ୍ଷିକ ବାତାବରଣ ଭିତରେ ଏଇ ଜିନିଷଟିକୁ ପୁରାପୁରି ମାତ୍ରାରେ ତୁମେମାନେ ତାର ଉପଯୋଗ କର, ଯାହାକି ଗୋଟେ ଭବିଷ୍ୟତରେ ଗୋଟେ ସୁନାଗରିକ ହେବାରେ, ଗଢ଼ି ତୋଳିବାରେ ଆମକୁ ସାହାଯ୍ୟ କରିବ ଏବଂ ଦେଶକୁ ଆଗକୁ ନେବ। ଆଜିକାଲି ସମସ୍ତେ ଜାଣୁଥିବେ, ନ୍ୟୁଜ୍ରେ ବି ପ୍ରକାଶ ପାଉଛି, ବହୁତ ଛାତ୍ରଛାତ୍ରୀ, ଆମର ପୂର୍ବ ଛାତ୍ରଛାତ୍ରୀମାନେ ବହୁତ ବଡ଼ ବଡ଼ ପୋଜିସନରେ ଆଜି ପହଞ୍ଚି ପାରୁଛନ୍ତି। ସେଇଟା କେବଳ ଏଇ ଗୁରୁଜୀ ଗୁରୁମା ମାନଙ୍କର ଆଶୀର୍ବାଦ ଏବଂ ତାଙ୍କ ଶିକ୍ଷା ଯୋଗୁଁ। ଆଉ ତାପରେ ଆଜିର ବିଜ୍ଞାନ ମେଳା ବିଷୟରେ ମୁଁ କହିବି। ବିଜ୍ଞାନ କ'ଣ? ବିଜ୍ଞାନ ହେଉଛି ବିଶେଷ ଜ୍ଞାନ। ବିଶେଷ ଜ୍ଞାନର ଅନୁସନ୍ଧାନ କରିକି ବିଜ୍ଞାନ ସୃଷ୍ଟି ହୋଇଛି। ତମେମାନେ ଜାଣିଥିବ, ଆଜିର ବହୁତ ବର୍ଷ ପୂର୍ବରୁ ମଣିଷ ଜଙ୍ଗଲରେ ରହୁଥିଲା, ବଣରେ ରହୁଥିଲା, ବନବାସୀ, ଆଦିବାସୀ, ତାପରେ ମାନେ ବଣ ମଣିଷ ଟାଇପ୍ର ଜୀବନଯାପନ କରୁଥିଲା। ବଣ ମଣିଷରୁ ତାପରେ ଧୀରେ ଧୀରେ ତାର ଆବଶ୍ୟକତା ହିଁ ତାକୁ ଗୋଟେ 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 କରି ଉଦ୍ଭାବନ ଦିଗକୁ ଟାଣି ନେଲା। ତେଣୁ ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଆମକୁ ଗୋଟେ ଜିନିଷ ଆବଶ୍ୟକ ଅଛି ମାନେ ତା ପାଇଁ ଆମେ କ'ଣ କରିକି ଆମେ ସେଇ ଜିନିଷଟିକୁ ପାଇପାରିବା, ସେଇଟା ହେଉଛି ସେଇ ଅନୁକୋଣଟା, ଆମ ମସ୍ତିଷ୍କର ସେଇ ଦିଗକୁ ଆମେ ଯଦି ବିକାଶ କରିବା, ସେଇଟା ହେଉଛି ବିଜ୍ଞାନ। ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି କି ଚକ, ହୁଇଲ୍, ଚକର ଉଦ୍ଭାବନ ଯଦି ସେଇ ବଣ ମଣିଷମାନେ ନ କରିଥାନ୍ତେ, ଚକର ଉଦ୍ଭାବନ, ନିଆଁର ଉଦ୍ଭାବନ, ବଣ ମଣିଷମାନେ ଖାଦ୍ୟ ଖାଇବା ପାଇଁ ସେମାନେ ଦେଖିଲେ କି କଞ୍ଚା ଖାଦ୍ୟ ଖାଇ ହେଉନି, କଞ୍ଚା ମାଂସ ଖାଇ ହେଉନି, ତାକୁ ନିଆଁ ଲଗେଇକି ତାକୁ ପୋଡ଼ିକି ଖାଇଲେ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗୁଛି। ତ ସେଇଥିରୁ ଷ୍ଟାର୍ଟ ହେଲା ନିଆଁର ଉଦ୍ଭାବନ, ସେଇଥିରୁ ଆମେ ରୋଷେଇ କରିବା ଶିଖିଲେ। ସେଥିରୁ ଚକର ଉଦ୍ଭାବନ ଦେଖ, ସେଇ ଯୁଗରେ ଚକ ସେମାନେ ଦେଖିଲେ ଗୋଟେ ଚାରିକୁଣିଆ ବ୍ଲକକୁ ଗଡ଼େଇବାରେ ଅସୁବିଧା ହେଉଛି, ତେଣୁ ତାକୁ ଗୋଲ କରିଦେଲେ ତାକୁ ଟାଣି ନେବାକୁ ସୁବିଧା ହେଉଛି। ତ ଏଇସବୁ ସେତେବେଳେ କୌଣସି ପ୍ରକାର ଯନ୍ତ୍ରପାତି ନଥିଲା କି ଆଜିକାଲି ଭଳିଆ କିଛି ଡେଭଲପ୍ ନଥିଲା, କିନ୍ତୁ ସେଇ ଅନୁସନ୍ଧିତ୍ସୁ ଗୋଟେ ମନୋବୃତ୍ତି କି ତାଙ୍କୁ ସେ ରୋଲିଂ କରିକି ଆମେ ନେଇଗଲେ ଶୀଘ୍ର ହେଉଛି, କମ୍ ଶ୍ରମ ଖର୍ଚ୍ଚ ହେଉଛି। ତ ସେଇଠୁ ଆରମ୍ଭ ହେଲା ଚକ। ସେଇ ଚକକୁ ନେଇକି ଆଜି ଶଗଡ଼ ଠାରୁ ଆରମ୍ଭ କରିକି ସାଇକେଲ, ଉଡ଼ାଜାହାଜ, ସବୁ ଜିନିଷରେ ଚକର ଗୁରୁତ୍ୱ କେତେ ତମେମାନେ ଜାଣିଛ। ତେଣୁ ଚକ ସେଇଭଳି ଗୋଟେ ଲୋକଟେ ଭାବିଥିଲା ବୋଲି ସେଦିନ କି ନାଇଁ, ରୋଲିଂ ବ୍ଲକଟାକୁ ନେବା ଅପେକ୍ଷା ଗଡ଼ିକି ଚକଟା ନେବା ସହଜ। ତେଣୁ ସେଇଦିନ ଗୋଟେ ଲୋକର ମନରେ ଆସିଥିଲା ବୋଲି ଆଜି ଆମେ ଏତିକି ଜିନିଷ ଉପଭୋଗ କରିପାରୁଛେ। ତେଣୁ ଏଇ ସମୟଟା ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ସମୟରେ ହିଁ ଆମ ମସ୍ତିଷ୍କରେ, ଆମ ମନ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ଆସିବ, ବହୁତ ପ୍ରଶ୍ନ ଆମ ମନକୁ ଆସିବ। ସବୁ ପ୍ରଶ୍ନକୁ ତମେ ସମାଧାନ ଦିଗକୁ ନିଅ। ପ୍ରଶ୍ନ, ଅଧିକରୁ ଅଧିକ ପ୍ରଶ୍ନ ପଚାରିକି ଏଇଟା କାହିଁକି, ଏଇଟା କେମିତି, ଏଇ ପ୍ରଶ୍ନରୁ ହିଁ, ତମମାନଙ୍କ ଭିତରୁ ହିଁ ବୈଜ୍ଞାନିକମାନଙ୍କର ଆଉ ଆବିଷ୍କାର ହେବ ଏବଂ ତମେମାନେ ବି କିଛି କିଛି ନିଜ ଜୀବନରେ ଉନ୍ନତି କରିବ। ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, କିନ୍ତୁ ବହୁତ ଜଣ ତାକୁ ପ୍ରଶ୍ନକୁ ଆମେ ପଚାରିବାନି, ଲାଜ ଲାଗିବ, କିଏ କ'ଣ କହିବ, ଏଇଭଳି କହିକି ରହିଯାଆନ୍ତି। କିନ୍ତୁ ମୁଁ କହିବି, ପିଲାମାନଙ୍କୁ ମୋର ଉପଦେଶ ରହିବ କି ସବୁ ଜିନିଷର ତୁମେ ପ୍ରଶ୍ନ ପଚାର ଏବଂ ନିଜର ଜିଜ୍ଞାସା ମନୋବୃତ୍ତିକୁ ଅଧିକରୁ ଅଧିକ ଉନ୍ନତ କର, ଯାହାଫଳରେ କି ତୁମର ମାନସିକ ବିକାଶ ହେବା ସହିତ ତୁମେ ସମାଜ ପ୍ରତି ମଧ୍ୟ କିଛି ନିଜର ଅବଦାନ ରଖିପାରିବ। ପ୍ରତି ଗବେଷଣା, ପ୍ରତି ଉଦ୍ଭାବନ, ପ୍ରତି ଆବିଷ୍କାରର କାହାଣୀ ତୁମେମାନେ ତ ପଢ଼ିଥିବ, ଏତେ ସହଜ ନଥାଏ। ଯେଉଁ ବୈଜ୍ଞାନିକ ଷ୍ଟିଭେନସନ୍ ଆଜି ଇଞ୍ଜିନ୍, ବାଷ୍ପୀୟ ଇଞ୍ଜିନ୍, ଯେଉଁ ଟ୍ରେନ୍ ଆଜି ଚାଲିଛି, ତାର ଉଦ୍ଭାବନ ଯିଏ କରିଥିଲେ, ସିଏ ବି ତାଙ୍କ ଜୀବନରେ ବହୁତ ମାନେ ପରୀକ୍ଷାର ସମ୍ମୁଖୀନ ହୋଇଥିଲେ। ବହୁତ ପ୍ରଥମରୁ ତାଙ୍କୁ ଏତେ ସହଯୋଗ ମିଳିନଥିଲା। ତୁମେମାନେ ଜାଣିଥିବ, ରାଇଟ୍ ବ୍ରଦର୍ସ ଆମର ଉଦ୍ଭାବନ କରିଛନ୍ତି କ'ଣ? ଏୟାରପ୍ଲେନ୍। ତେଣୁ ଗୋଟେ ସମୟରେ ଗୋଟେ ମଣିଷ ବି ବାୟୁ ସହିତ, ବାୟୁଠାରୁ ହାଲୁକା ହେଇକି ଗୋଟେ ଏତେ ବଡ଼ ଯାନଟେ ଆକାଶରେ ଉଡ଼ିପାରିବ ବୋଲି କେହି କେବେ ଭାବିନଥିଲେ। ସେଇ ସମୟରେ ସେଇ ଲୋକଟିର ମନରେ ସେଇଟା ଆସିଲା ବୋଲି ଆଜି ଆମେ ଏତେ କମ୍ ସମୟ ଭିତରେ ବହୁତ ଦୂରତା ଅତିକ୍ରମ କରିପାରୁଛେ। ତେଣୁ ମୁଁ କହିବି, ସମସ୍ତେ ନିଜ ଜିଜ୍ଞାସୁ ମନୋବୃତ୍ତିକୁ ଅଧିକରୁ ଅଧିକ ଉନ୍ନତ କର ଏବଂ ବିଜ୍ଞାନ ଦିଗରେ ଏବଂ ସମାଜର ଉପକାର ସାଧନ କରିବା ଦିଗରେ ମନୋନିବେଶ କର। ଏବଂ ଆଉ ଗୋଟେ ଛୋଟ ଉପଦେଶ ଦେବି କି ସବୁ ବୈଜ୍ଞାନିକ ଆବିଷ୍କାର ଏବଂ ଉଦ୍ଭାବନର ଦୁଇଟି ପାର୍ଶ୍ୱ ଥାଏ, ଗୋଟେ ତାର ଉପକାରିତା ଏବଂ ଗୋଟେ ଅପକାରିତା। ସବୁ ନିର୍ଭର କରେ ତାର ୟୁଜର ଉପରେ, ଯିଏ ତାକୁ ୟୁଜ୍ କରୁଛି। ଆମେ ତମେମାନେ ସବୁ ମୋବାଇଲ ୟୁଜ୍ କରୁଥିବ। ମୋବାଇଲକୁ ଅଧିକ ସମୟ ଚଲେଇଲେ କେତେ ସମୟ ନଷ୍ଟ ହେଉଛି। ଏବେ ବାପା ମା ମାନେ ମନା କରୁଥିବେ, ଗୁରୁଜୀ ଗୁରୁମା ମାନେ ମନା କରୁଥିବେ, ତମକୁ କହୁଥିବ ନାଇଁ ନାଇଁ, ସେଇଟା ଆଗ୍ରହ ଲାଗୁଥିବ ସେଇଟା ଅଧିକ ସମୟ ଚଲେଇବା ପାଇଁ, କିନ୍ତୁ ସେଠି ତମର ମୂଲ୍ୟବାନ ସମୟ ନଷ୍ଟ ବି କରିବ। ତେଣୁ ଯେଉଁ ଜିନିଷଟିକୁ ଯେଉଁ ଭାବରେ ଉପଯୋଗ କଲେ ତାର ଆମେ ଉପକାରିତା ପାଇପାରିବା ଏବଂ ତାର ସଦୁପଯୋଗ ହେବ, ସେଇଭଳି ଭାବରେ ବିଜ୍ଞାନକୁ ଉପହାର କର, ତାର ଉପକାରିତା ସ୍ୱୀକାର କର ଏବଂ ତାକୁ ଅଧିକ ସମୟ ଅଧିକ ମାତ୍ରାରେ ୟୁଜ୍ କରିକି ନିଜର ଏବଂ ନିଜ ଚାରିପାଖର ପିଲାମାନଙ୍କର ବି ଅନିଷ୍ଟ କର ନାହିଁ। ଏତିକି କହିବି, ଏତିକି ଉପଦେଶ ଦେବି। ଧନ୍ୟବାଦ।